ହଁ।
ଦେଖ।
ହଁ। ର ଟିକେ ଯାଉ ଆଉ। ଟିକେ ଯାଉ ଆଉ ଦେଖମା।
କେନ୍ତା?
ପଛେ ଦେଖମା ବୋଉ।
ପଛେ।
ହୁଁ। ଦେଖ, ନାନୀ କାଁ କରୁଛେ?
ଚା।
ଚାହା ପିଉଛନ୍। ଯା ଟିକେ ମାଗବୁ ତି।
ନା।
ଏ ଆନି, ତୋର କାହାଣୀଟା କେବେ ବତାବୁ ଗୋ?
ବତାବି ଆଜ।
3 ଦିନ ହେଲାନ ଆଉ।
ତୁମେ ତ ଇଜି ସିଜି ହଉଛ ବୋଲେ ଆମେ କଣ କରିବି?
3 ଦିନ 4 ଦିନ ହେଲାନ, ସଭେ ପଚରଉଛନ୍ ସେ ନାନୀର କାହାଣୀଟା କେତେବେଲେ ବତାବେ ବୋଲି ଆଉ।
ସତେ କା?
ହଁ। ଆଉ କେବେ ବତାବୁ ଯେ ବୁଆ?
ବତାବି ଆଜ।
ହୁଁ। ଟିକେ ଖାଲି କହିଦେଇଥାନ। ହେଁ? ହଁ। ତୁମର ନାନୀ ଠଗୁଛେ ନି କହ?
କିଛି ନି ନା ତାର କାହାଣୀ ବୋଲବେ।
ହଁ। ଖାଲି ଠଗୁଛ ତୁମେ, କାହାଣୀ ବତାବି ବୋଲିକରି କହୁଛନ୍ ଆଉ। ଇଏ ବୁଆ। ହେଁ?
ଦିନର କଥା ମାନେ ପାସରି ପୁସରା ହେଇଗଲା।
ହଁ, ହେଟା କାଁ ପାସରିବୁ? ତୋର ଦୁଃଖର କାହାଣୀ ବତାବୁ, ମୋର୍ ଦାଦା କେନ୍ତା ତୋକେ ଦେଖି ଯାଇଥିଲା ଯେ ଘାଏ ବତାବୁ। ମୋର୍ ଦାଦା ଦେଖି ଯାଇଥିଲା ତତେ? କେଭେ?
ବିହା ନି ହେଇଥି ଆଉ।
ହଁ, ହଁ।
ଦୁଇଥର ତିନି ଥର ଯାଇଥାଏ। ବେଲ୍ ବିକି ନଉଥାଇ କହିସି ଆଉ ରାଉରକେଲାନୁ ଭାଗି ଦେସି ଆମ ନିକେ।
ହେଁ, ଲଭ୍ ମ୍ୟାରେଜ ହେଇଥିଲା ତୁମର? ହେ? ଆଉ?
ତାର୍ ମା କେ ଠକି ଦେସି।
ହଁ।
ମୁଇଁ ବେଲ୍ ବିକିକେ ଆର୍ ଯାଇ ଆଇବି ବୋଲସି।
ହଁ। ହେଲେ ମୋର୍ ଦାଦା ଯେତେବେଲେ ପହଲା ତତେ ଦେଖିଗଲା, ତୁଇ କେନ୍ତା ଦେଖିଲୁ ତାହାକେ?
ହଁ। ଭଲ୍ ଦେଖିଲି ଗା।
ହଁ ଗା, ମାନେ କଥାବାର୍ତ୍ତା ହେଲ କି ନି?
ହଁ।
କେନ୍ତା?
ମୁଇଁ ଟୁଣେଇନି ତାହାକେ।
କାଁଜି?
ମୁଇଁ ଟୁଣେଇ।
କାଁଜି ଗୋ?
ମୋର ହଳଦୀ ଫୁଲ ଗୁଟେ ଥିଲା।
ହଁ।
ସାଙ୍ଗ ଟୁକେଲ।
ହଁ।
ତାର୍ ସାଙ୍ଗେ ବଡ଼ା କଥା।
ହଁ। ସେ ଦାଦା ଆଉ? ହଁ।
ତାର୍ ନଦୀ ଗାଧି ଗଲେ ତାର୍ ସାଙ୍ଗେ।
ମାନେ ତୋର୍ ନୁ ବେଶୀ କରି ତାହାକେ ପସନ୍ଦ କରୁଥା?
ହେଁ?
ହେଁ?
ହୁଁ?
ତାର୍ ନୁ ତୋର୍
ମୋର୍ ସାଙ୍ଗ ଆଏ କି ନି? ମୁଇଁ ତ ନି ଟୁଣାଏ, ବେଲେ ମୋର୍ ସାଙ୍ଗେ କାଁ କଥା ଲାଗ୍ବା?
ହଁ।
ତାର୍ ସାଙ୍ଗେ କଥା ଲାଗ୍ସି।
ହଁ। ବେଲେ?
ଅଖ ଖେଲସନ୍ ପାନି।
ହଁ। ବେଲେ?
ହଁ, ତା ଗାଧି ବୁଡ଼ି କିରି ଆଇସି।
ତୁଇ ଫୋନ୍ ଥି କଥା ଲାଗୁଥିଲୁ?
ନାଇଁ ତ।
ଦାଦା ସାଙ୍ଗେ? କେନ୍ତା?
ମୁଇଁ ନି କହେ କିଛି।
ହେତ୍କି ବେଲେ ଫୋନ୍ ହଉଥିଲା କି ନି?
ନି ଥି।
ବେଲେ କେନ୍ତା କଥା କେବେ ନି ଲାଗି ଗୋ?
କଥା ନି ଲାଗି।
ହୁଁ। ତୁଇ ଆଇଲୁ?
ଆଇସି ବେଲେ, କଲେ ଆଇସି ବେଲେ କେନ୍ତା?
ଟାଟା କରେ? ଦାଦା? ହେଁ। ଆଉ କେନ୍ତା କରେ କହ ଟିକେ ବତା, ତୋର୍ ନାତି ନାତେନ୍ ମାନେ ଶୁନବି କହୁଛନ୍।
ହେତ୍କି ବେଲର୍ କଥାଟା ବତାବି କାଁ ଏବେ?
କାଁ ହେଲା ବତାବୁ? ବିହା ହେଇକରି ଆଇଲୁ ବୋଲେ କଥା ଲାଗଲୁ କି ନି?
ଆଇଲି।
ମୋର୍ ଦାଦା କିଛି ନି କରୁଥି? ନି କରୁଥି କାମ ନା? ବେଲେ କେନ୍ତା?
କାଁଟା କରୁଥିଲା?
ହଁ।
କିଛି ନି କରୁ।
ବେଲେ ତୁଇ କେନ୍ତା କରି ଚଲଲୁ?
ହେଟା ପରେ ହେଥିର୍ଲାଗି ମୋର୍ କକା ନି ଗଲା ବିହାଘର୍ କି ମୋର୍ ବବା ନି ଗଲା ବିହାଘର୍।
ହୁଁ।
ସେମାନେ ନି ବୋଲୁଥିଲେ।
ହୁଁ।
ଘର୍ ନି, ଦୁଆର୍ ନି, ପାଞ୍ଚଟା କନା ଗାଡ଼ଲା ହେଇଛେ।
ହୁଁ।
ହେଟା ଘର୍ କହେସନ୍?
ହୁଁ।
କୁର୍ମା ବାଗିର୍ ବନେଇଛେ।
ହୁଁ।
ଭେନେ ଦେମୁ ଝିକେ କହିକିରି ମୋର୍ ବବା କହୁଥାଏ।
ହୁଁ। ବେଲେ?
ମୋର୍ ବୁଆ କହେଲା, ମୁଇଁ ଏଡ଼େ ବଡ଼ ଲୋକର୍ ସାଙ୍ଗେ କଥା ଲାଗିଛେଁ, ଭୁବନେଶ୍ୱରର MLA ଆଏ।
ହୁଁ।
ଆଉ ମୁଇଁ ତାର୍ କଥାକେ ରଖବି।
ହୁଁ।
ନି ଆସଲେ ନି ଆସ କହେଲା। ଆଉ ଜବରଦସ୍ତ ମତେ ବିହା କରିକିରି ଦେଲା।
ହୁଁ। ତାହାର ମୋର୍ ଦୁଃଖର କାହାଣୀ ଶୁରୁ ହେଲା କହ। ତୁଇ କମେଇକିରି ପୁଷୁ ନା ସବକେ?
ମୁଇଁ ଆଇଲି କି ଦିନେ ଘରେ ନି ବସି। ଲତାର୍ କିଟି, କାହାର ସୁର୍ଷ କୁଟି, କାହାର ତୋଲ୍ ଖୁଟି। ହେନ୍ତା ଯାଇ ଦେଖି, ଆନି ଆନିକରି ଖା।
ମାଗି କପେ।
ସୁର୍ଷ ଆଦେ ଖତର ମାଥିଲା ଯେ, ସୁର୍ଷ କୁଟା। ସୁର୍ଷ କୁଟସି। ତୋଲ୍ କୁଟସି, ତେଲ୍ ପେରାସଁ। ସକାଲ ପାହିଲେ ତେଲ୍ ପସରା ବୁହେଁ, ଆଉ ଆଦେ ମହୁଲ ଚାପ। ତାର୍ ମା ଆଉ ମୁଇଁ କିରି ଯାଉଁ। ଯେ ବିଚରି ମୋର୍ ଗୁଲଗୁଲାକେ ଦେଖେ ଆଉ ଦୁଇ ଟାମି ତିନି ଟାମି ଚାଉଲ କଲେ କଲେ ନପିକିରି ଦେଇଦିଏ।
ହେନ୍ତା କରିକିରି ପୁଷିଛେଁ କହ।
ଆଉ ଇହାଦେ ଦେଖିଲେ ମୋର୍ ନାନୀର କଥା, ଆଉ ଘାଏ ଘାଏ ନା କହି କହିକିରି ମୁଇଁ ତାର୍ ପରେ କିନି ମୋର୍ କାକାର କଥା ବି ସେ କହୁଥିଲା, ଆଉ ପୁରା ବହୁତ୍ ଇମୋସନାଲ୍ ହେଇଯାଉଥିଲା। ତ ମୁଇଁ ଆଉ ନା ପଚରାଲିନ କିଛି। ଆପଣମାନଙ୍କୁ ବୋର୍ ଲାଗଲା କି କେନ୍ତା ଲାଗଲା କି ଜାନେ, ବାକି ନା ମତେ ଶୁନାବାର୍ ଥିଲା ଏଇ କଥାଟା ଆପଣମାନଙ୍କୁ। ବହୁତ ଲୋକ କହୁଥିଲେ, କହେବ ଦିଦି ତୁମର୍ ନାନୀକେ କହେବେ କିଛି ପଦେ ଦୁଇ ପଦ୍ କହିକିରି। ତ ବାସ୍ ଇନ ମୁଇଁ ରାନ୍ଧୁଛେଁ, ଦାଏଲ୍ ବସେଇଛେଁ, ଇଆଡ଼େ ତରକାରୀ କରୁଛେଁ, ଲାଉ ଚନା ତରକାରୀ। ତ ରନ୍ଧାବଢ଼ା କରି ସାରିକରି ତାପରେ ଦେଖମା କାଣା କାଣା କରାହେବା ଯେ। ଆଉ ବହୁତ ଦିନ ହେଇଗଲାନ ମୁଇଁ ରେସିପି କିଛି ବି ସେୟାର ନା କରବାର୍ ଆପଣମାନଙ୍କର ସାଙ୍ଗେ। ତ ମୁଇଁ ନେକ୍ସଟ ଭିଡ଼ିଓ ହେବା ବେଲେ ମୁଇଁ କିଛି ଗୋଟେ ରେସିପି ସେୟାର କରମି ଆପଣମାନଙ୍କୁ। ଆଉ ସମସ୍ତେ କହୁଥିଲେ, ଦିଦି କେବେ ଯିବ, କେବେ ଯିବ ବୋଲିକରି। ତ ବହୁତ ଜଲ୍ଦି ଯିମୁ, ଆଉ ଟିକଟ୍ ନାଇଁ ମିଲବାର୍, ଆଉ ୱେଟିଂ ବତଉଛେ ସବୁ। ତ ଦେଖୁଁ କାଣା ହଉଛି ଯେ। ଆମେ ଭାବୁଛୁଁ କି ଆମେ ବସ୍ ମଟର କାଁ କାଁ ଥି ହେଲେ ଦେଖମୁ, ଯଦି ହେବା ଯେଇ ଯୁଆ ବନୁଛେ ବେଲେ କିନି, ହେତି ହେଲେ ଯାଇକିରି ପଲାମୁ ଭାବୁଛୁଁ। ଆଉ ଇହାଦେ ମୁଇଁ ବନଉଛେଁ ପିଠା ଚକେଲ। ଆଉ ଚକେଲ ବନାବାର ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ବି ସାରିଦେଲିନ, ଯେନ୍ତା କି ତରକାରୀ, ଦାଏଲ ସବୁ ହେଇଗଲାନ। ଏଇଟା ହଉଛି ଦାଏଲ। ମୁଇଁ ପରଜି ପୁରଝା କରି ଏଇଟା ଥୁଇ ନେଇଛେଁ, ଅନ୍ଧାର ଦିଖୁଛେ। ତ ସେଟା ପରଜି ଦେଇଛେଁ, ତରକାରୀ ବସେଇଛେଁ। ଆଉ ତାପରେ ପାପା ବନାମା ଇହାଦେ ଅଟା ଚକେଲ। ଆଉ ତାପରେ ଦେଖୁଁ ଆଉ କାଣା କାଣା କରାହେବା ଯେ। ଆଜକା ଟିକେ ମାର୍କେଟ ଯିମୁ ଭାବୁଛେଁ, ମୋର୍ ନାନୀ ଲାଗି ଶାଢ଼ୀ ଘିନି। ମୁଇଁ କହିଥିଲି ନା ଆପଣମାନଙ୍କୁ ମୋର୍ ନାନୀ ଲାଗି ଶାଢ଼ୀ ଘିନିଦେବି ବୋଲି। ମୋର୍ ମା ଲାଗି ଘିନି ଦିଏଁ କି ନି ଦିଏଁ, ବାକି ମୋର୍ ନାନୀ ଲାଗି ସିଓର ଗୁଟେ ଶାଢ଼ୀଟେ ଘିନିଦେମି। ତ ସେଥିଲାଗି ଯିମି, ତ ଆପଣମାନଙ୍କୁ ବି ଦେଖାମି କେନ୍ତା ଶାଢ଼ୀ ଘିନଲି, କାଣା ଘିନଲିଟା। ଆଉ ସେ ବହୁତ ଖୁସ୍ ଅଛେ ମୋର୍ ଲାଗି ମୋର୍ ନାତେନ୍ ଶାଢ଼ୀ ଘିନିଦେବା ବୋଲିକରି। ତ ସେଥିର୍ଲାଗି କିନି ମତେ ବି, ମୁଇଁ ବି ଆଇଲି ଦିନୁ ଭାବୁଛେଁ, ସେନୁ ଆନିକିରି ଆସିବି ଭାବୁଥିଲି, ହେଲେ ନା ଫେର୍ ଭାବଲି କି ନାଇଁ, ସେ ପସନ୍ଦ କରବା ଆଉ ଘିନିଦେବି ହେଲେ ଆଉ ଭଲ୍ ଲାଗ୍ବା ତାହାକେ। ତ ହେଥିର୍ଲାଗି ମୁଇଁ କିନି ସେନୁ ଘିନିକିରି ନା ଆସି, ଇନ ଘିନିଦେବି ଇହାଦେ। ନା ନାନୀ, ଏ ଶାଢ଼ୀ ଘିନି ଯିମା? ହେଁ? କହିଦେ ଟିକେ।
ଯିମା।
କାଁ ଶାଢ଼ୀ ଘିନବୁ?
ସମ୍ବଲପୁରୀ।
ଇ ବାଗୋ, ସମ୍ବଲପୁରୀ?
ହଁ।
ହେଁ? ହଁ। ଆଉ ସୋର୍ସଟା ନି ଚଲେ? କାଁ ହେଲା ଜିଗୁ?
ସୋର୍ସଟା ତ ମୋର୍ ନେ ଅଛେ।
ଓହୋ, ବୋଲେ ସମ୍ବଲପୁରୀଟା ଘିନବୁ?
ହଁ।
ଆଉ ମୋର୍ ନାନୀ ମତେ ବହୁତ ବହୁତ, କାଣା କହେବି, ଆଉ ମୋର୍ ନାନୀ ମାନେ ତାର୍ ଜୀବନ ଥି କେବେ ସୁଖ ନି ପାଇ ନା। ତାର୍ ଜୀବନ ଥି କହିଲି ପରେ ମୋର୍ ଜାନଲା ଦିନୁ ମାନେ ମୋର୍ ନାନୀ ଆମକେ ଭିକ୍ ମାଗି ମାଗିକିରି ଖୁଏଇଛେ ନା ଗୋ। ବେଲେ ତାର୍ ତ ଋଣ କେବେ ସୁଝି ନି ପାରୁ ଆମେ, ଲେକିନ୍ ସେ ଯେନ୍ଟା ଟିକେ ବି ଖୁସି ହେବା ସେ ଜିନିଷଟା ମୁଇଁ କରିପାରବି। ଆଉ କାଣା କହିବି ନାନୀ? ହେଁ?
ହଇ।
କାନ୍ଦୁଛୁ କେଁ?
କାଁଜେ କାନ୍ଦବି? ଏ ବା ମୋର୍ ନାତେନ୍ ଆଇଛେ ବୋଲିକିରି ଖୁସ୍ ହେଇଯାଉଛେଁ।
ଆମେ କମଉଛେ କହିକିରି?
ତୁଇ କମଉଛୁ ବୋଲିକିରି ବି ଖୁସ୍ ହଉଛେ ତ।
ହେଁ।
ହଁ।
ତ ଯିମା ଘିନି, ମୋର୍ ନାନୀ ଯିବା ଘିନି, ଯିବୁ ଘିନି ସାଙ୍ଗେ?
ଯିବି, ଯିବି।
ହଁ, ନି ଗଲେ ବି ମୁଇଁ ଘିନିକିରି ଆନିଦେବି ସବୁ ଭଲଟା ନା ଗୋ। ଆଉ ଇହାଦେ ମୁଇଁ ବନେଇଥିଲି ଇଟା ଚକେଲ ପିଠା, ଆଉ ମହାରାଜ ସମସ୍ତେ ଖାଇ ସାରଲେନ, ମୁଇଁ ଆଉ ରିଙ୍କି ନା ଖାଇଥି, ତ ଆମେ ଦୁହି ଲୋକ ଇଟା ଖାଉଛୁଁ। ମହାରାଜର ମଜାକ ଟିକେ ଶୁନ।
तनुजा का खाना देखिए, पांच ठो रोटी खा चुकी है।
ଓ, ନି ହେଲା କଥା ନି କହବ ତ ତୁମେ।
और फिर ये पांच ठो खा रही है, माने सब होके समझ जाइए 10 ठो। कल से नहीं खाई थी भी।
ଆ ଖାମା।
ये रिंकी भी है, देखो, ये बहुत खाती है ये भी। ये दोनों अभी 20 ठो रोटी गड़प गड़प कर जाएंगे।
इधर चा।
मैं चा नहीं पिए।
पी दे।
आज बहुत दिनों के बाद दोनों ने ब्रश किया है।
बहुत दिनों से मैं पीछे पड़ा था, ब्रश करो, ब्रश करो बोल के।
ଆମ ରିଙ୍କି ବନେ ରେ। ଆମର ତନୁ ବନେ ରେ ଗୁହୁ ଖାଇସି ଦ। ମାହି କହିନେ କେନ୍ତା ରେଶମି ବାବୁ।
ପାପା କହେସି କହ କହେସି।
ସରାଲି କେ ହେନ୍ତା କହେସି।
ଦେଖ ତ କେନ୍ତା କହୁଛନ୍ ମତେ।
କାନ୍ଦେ କହୁଛ ବୋଇଲେ?
ବାବୁ, ଯା ତୁମର ଦୁକାନୁ କାଣା ଆନବୁ ଖାଇମା, ଯେନ୍ଟା ତୋର ମନ ଲାଗବା।
ହାତ ଦୌଡ଼ছে କଞ୍ଜେ।
କଲେ କଲେ ନେ ଆନବୁ ହେଁ, ଖାଇନେମା ଦୁହେଁ ନା କଲେ କଲେ।
ଆଉ ଇଟା ଇହାଦେ ମୋର୍ ମା କିନି ଗୁପଚୁପ୍ ଛାନି ସାରଲା, ତ ଯେନ୍ ଯେନ୍ଟା ପାପଡ଼ି ହେଇଥିସି ସେଟାକେ ତରା କରିକିରି ସବୁକେ ଇଟା ରିଙ୍କି ଜରିଥି ଭରୁଛି। ରିଙ୍କି କିନି ବହୁତଟେ ବୁତା କରସି। ଆଉ ଆମର୍ ଘରେ ଯିଏ ଥିଲେ ବୁତା କରସନ୍ ନ, ମୁଇଁ ଥିଲେ ବି, ବାକି ଇଥର ନା କରବାର୍ ମୁଇଁ କିଛି। ତ ରିଙ୍କି କରୁଛେ ଦେଖୁନ୍। ତ ଇଟା ଗୁପଚୁପ୍ ବେଲା ସରିଗଲା। ତାପରେ ଆମେ ଇହାଦେ କିନି ଟିକେ ଦେରି ପରେ ମୋର୍ ସବସ୍କ୍ରାଇବର ଗୁଟେ ମୋର୍ ସାଙ୍ଗେ ଭେଟ୍ ହେଇ ଆଏସନ୍, ମୁଇଁ ତାଙ୍କୁ ବି ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ବହୁତ ଖୁସି ଲାଗଲା ତାଙ୍କୁ ଦେଖିକରି। ତ ତାଙ୍କର୍ ଗାଁର ନାଁ ହଉଛି ରାଜଗାଙ୍ଗପୁର। ଆଉ ତାଙ୍କର୍ ନାଁଟା କିନି ମୁଇଁ ଭୁଲିଗଲି, କାଏଁଯେ ବେଲେ ସେ ମତେ ନମ୍ବର ନାଇଁ ଦେଇ ମହାରାଜକେ ନମ୍ବରଟା ଦେଇଥିଲେ, ତ ସେ ତାଙ୍କର୍ ଫୋନ୍ରେ ସେଭ୍ କଲେ କି ନି ଯେ କି ଜାନେ। ବାକି ନା ମୁଇଁ ପାସରି ଦେଲି ତାଙ୍କର୍ ନାଁଟା କାଣା ନା ଥିଲା ଯେ। ତ ଯଦି ମୋର୍ ଭିଡ଼ିଓ ଦେଖିବେ ବୋଲେ କହେବେ ନାଁଟା ମତେ, ମୁଇଁ ନେକ୍ସଟ ଭିଡ଼ିଓରେ ନେଇଯିମି। ତ ଦେଖୁନ୍, ଇଟା ତିନ୍ ଲୋକ୍ ହେଇକିରି ଆସିଥିଲେ। ଆଉ ତାପରେ ଆମେ ଇଟା ତାଙ୍କୁ କହୁଥିଲୁ କି ପାର୍ଟି ମନାମା, ରହିଯ ବୋଲିକରି। ତ ସେ କହିଲେ କି ନାଇଁ ଦିଦି, ଆଉ ତମକୁ ଦେଖି ବୋଲି ଆସିଥିଲୁ, ଆଉ ଯିବାର୍ କି ଯେନ୍ତା କରି ହେଲେ ଆମକୁ ଯିବାର୍ କି ଅଛି। ତାଙ୍କର୍ କାଁ କାଁ କାମ୍ ବି ଥିଲା। ତ ଇଟା ଆମେ ତାଙ୍କୁ ଲମେଇ ଦଉଛୁଁ ଦେଖୁନ୍। ଆଉ ବହୁତ ଖୁସି ଲାଗ୍ସି ଇ ଜିନିଷଟା ନାଇଁ କେଁ। ଦେଖ, ପଇସା ପତର୍ ସବୁ ଜିନିଷ୍ ମାର ଗୁଲି, ବାକି ନା ଇ ଲୋକର୍ ଭଲ୍ ପାଇବାର୍ ଆଉ ଏତ୍କି ଦୂରୁ ମୋର୍ ଲାଗି ଆସ୍ବାର୍ଟା, ସେଟା ଦେଖିକରି କିନି ମତେ ବହୁତ୍ ଖୁସି ଲାଗ୍ସି। ବହୁତ୍ ସବସ୍କ୍ରାଇବର୍ ଆସିଥିଲେ, ଦିଦିମାନେ ଆସିଥିଲେ ଭେଟ୍ ହେବାର୍ ଲାଗି ମୋର୍ ସାଙ୍ଗେ। ତ ନେକ୍ସଟ ଭିଡ଼ିଓ ହଉ କି ଆଉ ଗୋଟେ ଭିଡ଼ିଓରେ କିନି ମୁଇଁ ତାଙ୍କୁ ବି ଦେଖାମି ଆପଣମାନଙ୍କୁ। ତ ବାସ୍, ଇଟା ସେମାନେ ପଲାଲେ। ତାପରେ ଆମେ ଘରକେ ଆସ୍ଲୁ। ତାପରେ ତୁନ୍ ଶାଗ୍ କାଁକାଡ଼ା ରନ୍ଧା ବଢ଼ା କଲା ମୋର୍ ମା। ଆଉ ଇଟା ଲେସୁନ୍ ଅଦା କାଁକାଡ଼ା କରା ହଉଛେ ଦେଖୁନ୍, ଚତରା ଚୁତ୍ରି ଚାଲିଛେ। ଇହାଦେ କିନି ଇନ ଖସି ମାଂସ ମୋର୍ ବାପା ଆନିଥିଲେ, ତ ସେଟାକେ ମୋର୍ ମା ରାନ୍ଧବା। ତ ମୁଇଁ ସେଟା ବି ଆପଣମାନଙ୍କୁ ଟିକେ ମିକେ ଦେଖାମି ହେବା ବେଲେ। ଆଉ ତାର୍ ପରେ ମୋର୍ ଶାଶୁ ମା ସାଙ୍ଗେ ଆମେ କଥା ହେଲୁ, ସେଟା ବି ଆପଣମାନଙ୍କୁ ମୁଇଁ ଶୁନାମି। ହ୍ୟାଲୋ, ହଁ ଗୋ ମା, ନମସ୍କାର। ଇବା କାଇ ସେ ତୁମର ଆବାଜ ଶୁଭାବାର ନାଇଁ କନି। ଘର ଘର ହଉଛେ ଗୋ, ତୁମର ମୋବାଇଲ ଲାଗି ଏ। ହଁ, ଇନେ ବି ବାଦଲ କରିଛେ। ଆଉ କେନ୍ତା ଅଛ? ହଁ, ଆମର ଘରକେ ଘା ଘା ଖୋଲିକିରି ଢୁକୁଥିବ ଗୋ, ମୂଷା କାଟିଦେବା। ହଁ, ଯେ ଟିକେ ଜାଙ୍କିକିରି ଘିଚାବ ବେଲେ ହେଇଯିବା ହେତି। ହଁ, ଘା ଘା ଡୁଙ୍ଗୁଥିବ କହୁଛେଁ, ଭେଲ କହି ନି ହୁଏ କେତେବେଲେ ମୂଷା କାଣା କରବା ଯେ। ହଁ ଯେ, ମୂଷା ଆଉ ନି ତ ଥେଇ, ସେ ଛୁଚୁ ମୂଷା ଖାଲି ତ ଆଉଥିଲା ହେବାରଟା ଯେ। ହଁ, ହେଲେ ବି ଘା ଘା ଦେଖୁଥିବ ବୋଲଛେଁ। ହଁ, ମାହି। ତୁଇ ତ ମତେ ତ ପିଟିକିରି ଖେଦି ଦେଲ ବେଟା। ଯୁଛୁ? ହେଁ? ଡାକ୍ତର ନିକେ ଯିମି କହିଲି ଆଉ ଠଗିଦେଲି ତତେ। ସେ ବାବୁ ସାଙ୍ଗେ କଥା ଲାଗବୁ? ସେ ବାବୁ ସାଙ୍ଗେ।
हमारे भारत की नारियों की पूजा, ये हमारी नानी पूजा कर रही है बहुत दिनों के बाद। 14 थाना से आकर के। ହେଟା ତ ଭଗବାନ ଚିହ୍ନତ ତୁମର ନାନୀ, ଏଟା ଭଗବାନ ଚିହ୍ନୁଛେ ତୋତେ। ଏଟା ଚିହ୍ନଲା ତୋତେ ଭଗବାନ ଜି। ଏ ଫାଲ ଟିକେ ଦେଖ, ଆମର ଫାଲ। ନାନୀ।
ଯେ ଏଇଟା କେନ୍ତା ହେଇଛି?
ପୂଜା ଧ୍ୟାନ ଦେ, ଧ୍ୟାନ ଦିଅ। ଇବା, ହେଇଗଲା? ନାନୀ? ହେଇଗଲା ଘାକେ?
ହେବା ନି କେଁ?
ଆଉ ଇହାଦେ ଇଟା ମୋର୍ ନାନୀ ପୂଜା ପାଠ କରୁଛେ ଗାଧି ବୁଡ଼ି ଆସିକରି। ଆଉ ତାପରେ ହଁ, ଯାଉଛେଁ। ହଁ, ତ ଇଟା ଭଏସ୍ ଓଭର୍ କଲା ବେଲେ ନାନୀ ଡାକୁଛେ, ଚାଲ୍ ଯିମା ବୋଲିକରି ଥାନ୍କେ। ତ ଚାଲ ଫେର୍ ଆଜିର୍ ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। କେନ୍ତା ଲାଗଲା ଆପଣମାନଙ୍କୁ ଇ ଭିଡ଼ିଓଟା ଯେ ବତାବେ। ଆଉ ଏଇଟା ପୂଜା ପାଠ କରି ସାରିକିରି ଇଟା ପାଏନ୍ ଶାଗ୍ ବାଛୁଛନ୍, ପାଏନ୍ ଶାଗ୍ ରାନ୍ଧମୁ ଆଜକା। ତ ଚାଲ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଉ ପାଏନ୍ ଶାଗ୍ ମୁଇଁ କେନୁ ଆନିଛେ, ସେଟା ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଆମର୍ ଖେତୁ ଅନା ହେଇଛି ପାଏନ୍ ଶାଗ୍। ଆମର୍ ଯେନ୍ ଜମିନ୍ ଅଛି, ଜମିନ୍ ମାନେ ଆମର୍ ନିଜର୍ ଜମିନ୍ ନାଇନ, ଆମେ କର୍ ନେଇଛୁଁ ଜଣକର୍ନୁ। ତ ସେନୁ ଇ ଶାଗ୍କେ ମୋର୍ ନାନୀ ତୁଲିକିରି ଆନିଛେ। ତ ଚାଲ, ଆଜିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।